କିଛି ପ୍ରମୋସନ୍ ନାହିଁ ନା, ମୁଁ ନିଜ ଓରିଜିନାଲ ପଇସାରେ କିଣିଛି ସେଇଟା, ମାନେ କିଣିନି, ମୋତେ ସେଟା ଗିଫ୍ଟ ମିଳିଥିଲା। ଡଟ୍ ଆଣ୍ଡ କିର ମୁଁ ଜଷ୍ଟ ଟ୍ରାଏଲ୍ ପାଇଁ ଆଣିଥିଲି ସ୍ମିଟେନ୍ରୁ। ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ମଇଶ୍ଚରାଇଜ୍ ଲାଗୁଛି ଫେସ୍ଟା। ମାନେ ଯେମିତି ନାହିଁ କି ଆପଣ ଫେସ୍ ମାସ୍କ ଲଗାଇବା ଫେସ୍ ପୁରା ଟାଣି ହେଇଯିବ, ସେମିତି ଲାଗୁନି, ବହୁତ ମଇଶ୍ଚରାଇଜ୍ ଲାଗୁଛି। ଏକ୍ସଫୋଲିଏଟ୍ କରନ୍ତୁ ଫେସ୍କୁ। ସାଲିସିଲିକ୍ ଏସିଡ୍ ଗୋଟେ ବହୁତ ଭଲ ଏକ୍ସଫୋଲିଏଟ୍ କରିବ ଫେସ୍କୁ ଆପଣଙ୍କର। ତ Hello guys, welcome back to my channel. This is Lakshmi Priya and you are watching LP Style. ଆଜିର ଭିଡ଼ିଓଟି ହେଉଛି ଗୋଟେ ବହୁତ ହି ବଢ଼ିଆ ରିଲାକ୍ସିଂ ସେଲ୍ଫ ପାମ୍ପରିଂ ସେସନ୍, ମାନେ ଭିଡ଼ିଓ। ଲାଇକ୍ ଆପଣ ଯେହେତୁ ଆଗକୁ ଆସୁଛି ଦୁର୍ଗା ପୂଜା, ତ ବହୁତ ସାରା ଲେଡ଼ିଜ୍, ମାନେ ବଏଜ୍ ହଉ କି ଗର୍ଲସ ହଉ, ଫାଷ୍ଟ ମୁଁ କହିଦେଉଛି, ଏଇଟା ବହୁତ ବଏଜ୍ ଗର୍ଲସ ସମସ୍ତେ କରିପାରିବେ। ସ୍କିନ୍ କେୟାର ମୁଁ ଯେଉଁଟା ବି ଯାହା ବି ପୋଷ୍ଟ କରେ, ଗର୍ଲସ ବି କରିପାରିବେ, ବଏଜ୍ ବି କରିପାରିବେ। ସମସ୍ତେ ଭାବନ୍ତି କି ଓନ୍ଲି ଗର୍ଲସ, ନା ନା, ସେମିତି କିଛି ନାହିଁ। ବଏଜ୍ ଗର୍ଲସ ସମସ୍ତେ କରିପାରିବେ। ବାସ୍ କ'ଣ ଟାଇମ୍ କାଢ଼ିକି କରିବାର ଅଛି। ବଏଜ୍ ମାନେ ୟୁଜୁଆଲି ଅଳସୁଆ ଥାନ୍ତି, ମାନେ ଅଳସୁଆ ନୁହଁ, ଲାଇକ୍ ଏତେ ଜିନିଷ କରନ୍ତିନି, ମୁଁ ଯେତିକି ଜାଣିଛି। ତ ଛାଡ଼ନ୍ତୁ ସେଇଟା। ତ ଏଇଟା ହେଉଛି କ'ଣ, ମାନେ ଆପଣଙ୍କର ପୁରା ୱିକ୍ ସାରା ଆପଣଙ୍କର ହେକ୍ଟିକ୍ ସେଡ୍ୟୁଲ୍ ଥିବ, ପୁରା ଲାଇକ୍ ବହୁତ ବିଜି ରହୁଥିବେ ଯେଉଁମାନେ, ପାର୍ଲର ଯାଇକି ତ ମେଣ୍ଟେନ୍ ସବୁ ୱିକ୍ରେ କରିହେବନି। ସେଥିପାଇଁ ଘରେ ବସି କେମିତି ଆପଣ ନିଜକୁ ସେଲ୍ଫ କେୟାର କରିପାରିବେ, ସେଇଟା ମୁଁ ଡି ଟ୍ୟାନ୍ କରିପାରିବେ, ସେଇଟା ମୁଁ ଏଇଟା ସହିତ ସେୟାର କରିଛି। ଯେହେତୁ ଫେଷ୍ଟିଭାଲ୍ ଆସୁଛି ଆଗକୁ, ତ ନିଜକୁ ଟିକେ ତ ରେଡ଼ି ରଖିବାକୁ ପଡ଼ିବ ନା। ସେଥିପାଇଁ ୱିକଲି ଟିକେ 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 ନିଜକୁ ପ୍ୟାମ୍ପର କରୁଥାନ୍ତୁ, ତାକି ଆପଣଙ୍କ ଫେସ୍ଟା ବାଲାନ୍ସ ହେଇକି ରହିବ ଆଣ୍ଡ ଆପଣଙ୍କର ଯାହା ବି ଫେସ୍ର କିଛି ଇସ୍ୟୁ ଥିବ, ସ୍କିନ୍ର ଇସ୍ୟୁ, ଧୀରେ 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 ସର୍ଟ ଆଉଟ୍ ହେଇକି ଚାଲିବ। ତ ସେଥିପାଇଁ ମୁଁ ଗୋଟେ ଏଇଟା ଆପଣମାନଙ୍କୁ ବନେଇଛି, ମାନେ ଭିଡ଼ିଓ କରିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ମୁଁ କ'ଣ ସେଟା ଆପଣମାନେ ମୋତେ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି କି ପୋର୍ ଟାଇଟନିଂ ପାଇଁ ଭିଡ଼ିଓ ଆଣିବି, don't worry. And ଆଉ କିଛି କିଛି ନୂଆର ମୁଁ ଟ୍ରାଏ କରୁଛି, କିଛି Korean skin care product try କରିଛି, ତାର ରିଭ୍ୟୁ ଆପଣମାନଙ୍କୁ ନେଇକି ଆସିବି। ଲାଇକ୍ ସେଟା ପୁରା ଭାଇରାଲ୍ ସ୍କିନ୍ କେୟାର ପ୍ରଡ଼କ୍ଟ। ଆଉ ଭାବିଛି ବହୁତ ସାରା ସେରମ୍ର ଭିଡ଼ିଓ ବି ନେଇକି ଆସିବି। ତ ଦେଖିବା ଆଗକୁ କ'ଣ ହେଉଛି। ତ ଆଜି ପାଇଁ ଏ ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କଥା ହେବାନି। ହଁ, ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ସୋ ଦେଖିପାରୁଥିବେ ଫେସ୍ର ଗ୍ଲୋ, ମୋତେ ତ ବହୁତ ଭଲ ଲାଗୁଛି, ଲାଇକ୍ ପୁରା ରିଲାକ୍ସ ଫିଲ୍ ହେଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି କେମିତି କ'ଣ ମୁଁ କରିଛି, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ କଥା ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା। So let's get started. ତ ଯେମିତି ଆମେ ଜାଣିଛେ, ସ୍କିନ୍ କେୟାର ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ମୋର ହେୟାରକୁ ଟାଏ କରିଦେଉଛି ଭଲ ଭାବରେ। ତା ପୂର୍ବରୁ ମୁଁ ଯାହା ବି ମୋ ଫେସ୍, ଯେହେତୁ ମୁଁ ଏଇଟା ରାତିରେ କରୁଛି, ମୁଁ ୱିକଲି ସ୍କିନ୍ କେୟାର ୟୁଜୁଆଲି ମୁଁ ରାତିରେ କରେ, ଯେହେତୁ ମାନେ ସକାଳୁକୁ ଫେସ୍ ପୁରା ମୋତେ ଭଲ ଲାଗିବ, ନିଜକୁ ଭଲ ସାଟିସ୍ଫାଏ ଫିଲ୍ ହେବ। ତ ସେଥିପାଇଁ ମୁଁ ଫାଷ୍ଟକୁ ଫେସ୍କୁ କ୍ଲିନ୍ କରିବି। ଗାର୍ନିୟର ମାଇସେଲାର ୱାଟର ନେଇଛି ଆଣ୍ଡ ଆକୁ ନେଇକି ଗୋଟେ କଟନ୍ ବଲ୍ରେ ମୁଁ ଯାହା ବି ଫେସ୍ର ମାନେ କ'ଣ ଯାହା ବି ଅଛି, ତାକୁ ମୁଁ ଭଲସେ କ୍ଲିନ୍ କରୁଛି। ତାପରେ ଆଉଥରେ ଫେସ୍ ୱାଶ୍ କରିବି। ମାଇସେଲାର ୱାଟର, ଆପଣ ଯାହା ବି କ୍ଲିନଜିଂ ଅଏଲ୍ ଯାହା ବି କିଛି ବି ନେଇପାରନ୍ତି। ମୁଁ ମାଇସେଲାର ୱାଟର ମୋତେ ଭଲ ଲାଗେ, ସେନ୍ସିଟିଭ୍ ସ୍କିନ୍ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ନେଉଛି। ଦେଖନ୍ତୁ ପୁରା କେତେ ବାହାରୁଛି ସବୁ। ତ ଏଇଟା ମୁଁ ଭଲସେ ଫେସ୍କୁ କ୍ଲିନ୍ କରିଦେଲି। ଏବେ ଯାଉଛି ମୁଁ ଫେସ୍କୁ ଟିକେ ଫେସ୍ ୱାଶ୍ କରିଦେବି। ତ ଫେସ୍ ୱାଶ୍ ପାଇଁ ମୁଁ ନେଉଛି ଏଠି ସେଟାଫିଲ୍ର ଜେଣ୍ଟଲ୍ କ୍ଲେନ୍ଜର, ଯେଉଁଟାକି ଅଛି oily skin type, oily and combination skin type ପାଇଁ ଯେଉଁଟା, ସେଇଟା ମୁଁ ନେଉଛି। ମୁଁ ଆଗରୁ ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରିଛି, ବଟ୍ ଫାଇନାଲି ଆସିକି ସେଟାଫିଲ୍ରେ ପହଞ୍ଚିଗଲି। ଡଟ୍ ଆଣ୍ଡ କି ବି ଆପଣଙ୍କୁ, ଯଦି ଆପଣଙ୍କ ଅଏଲି ସ୍କିନ୍, ଡଟ୍ ଆଣ୍ଡ କି ଆପଣଙ୍କୁ ଭଲ ଲାଗିବ। ଡଟ୍ ଆଣ୍ଡ କିର ସାଲିସିଲିକ୍ ଏସିଡ୍ ବାଲା ଗ୍ରୀନ୍ କଲର୍ ଭ୍ୟାରିଏଣ୍ଟ, ସେଇଟା ଆପଣଙ୍କୁ ଭଲ ଲାଗିବ। ବଟ୍ ମୋତେ ସେଟାଫିଲ୍ ବହୁତ ଜେଣ୍ଟଲ୍ ଲାଗିଲା ଆଉ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଆକୁ ସୁଇଚ୍ କରିଦେଇଛି। ତ ଆକୁ ଫେସ୍କୁ ଟିକେ ଡ୍ୟାମ୍ପ କରିକି ତାକୁ ଲଗାଉଛି। ଆଗରୁ ଟିକେ ଅଳ୍ପ ଆମାଉଣ୍ଟ ନେଇକି ବାସ୍ ଟିକେ ଫିଙ୍ଗରରେ ରବ୍ କରିଦେଉଛି। ଟିକେ ଇମଲସିଫାଏ କରିଦେବେ, ଦେନ୍ ଭଲସେ ଫେସ୍କୁ ସର୍କୁଲାର ମୋସନରେ ଟି ଜୋନ୍ ଏରିଆ ଗୋଟେ ମିନିଟ୍ ପାଇଁ ବାସ୍ ରବ୍ କରିବେ। ଆଇବ୍ରୋ ଭିତର ଭଲସେ, ଯେଉଁ ଜାଗାରେ ଲାଗୁଛି ଆପଣଙ୍କୁ, ପୁରା ଭଲସେ ଫେସ୍କୁ କ୍ଲିନ୍ କରିବେ। ଦେନ୍ ଯାହା ବି ମୋର black head, white heads weekly ଥରେ ମୁଁ ରିମୁଭ୍ କରେ ସ୍କ୍ରବ୍ ଦ୍ୱାରା। ସେଥିପାଇଁ ମୁଁ ନେଇଛି ଏମ୍ କ୍ୟାଫେନ୍ର ସ୍କ୍ରବ୍, ଆପଣ ଦେଖିଥିବେ, ଏଇଟା ମୁଁ ୟୁଜ୍ କରେ, ମୋତେ ଏଇଟା ବହୁତ ଭଲ ରେଜଲ୍ଟ ଦିଏ। ତ ଆପଣ ଆପଣଙ୍କ ପସନ୍ଦର ସ୍କ୍ରବ୍ ନେଇପାରିବେ। ଜଷ୍ଟ ହାଲକା ଅଳ୍ପ ନେଇକି ମୁଁ କେବଳ ମୋର ଯାହା ବି ଟି ଜୋନ୍ ଏରିଆ ଅଛି, ସେଇଠି ଲଗେଇବେ। ଭଲସେ ରବ୍ କରିବେ, ଆସ୍ତେ ଆସ୍ତେ, ଜେଣ୍ଟଲ୍, ବେଶୀ ହାର୍ଶ ହେବେନି, ଜେଣ୍ଟଲ୍ ଭାବରେ ରବ୍ କରିବେ। ଯାହା ଆପଣ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ଥିବ, ଇଜିଲି ରିମୁଭ୍ ହେଇଯିବ। ସ୍କ୍ରବ୍ ଆପଣ ଯେମିତି ହେଲେ ୱିକଲି ୱାନ୍ସ କରିବା କଥା। ଯାହା ବି ଆପଣଙ୍କ ସ୍କିନ୍ରେ ଡେଡ୍ ସ୍କିନ୍ ଡିପୋଜିଟ୍ ହେଇଥିବ, ସବୁ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ଗୋଟେ ଇଭେନ୍ ଗ୍ଲୋ କରିବ। ଫେସ୍ ପୁରା ଭଲସେ ଧୋଇକି ଆସିଗଲି। ତ ଏବେ ଯାହା ଯେହେତୁ ମୁଁ ସ୍କ୍ରବ୍ କରିଛି, ପୋର୍ସ ଗୁଡ଼ା ସବୁ ଓପନ୍ ଥିବ, ସେଥିପାଇଁ ମୁଁ ଗୋଟେ ଏମିତି ବ୍ଲାକ୍ ହେଡ୍ସ ପୁଲର ନେଇକି, ହ୍ୱାଇଟ୍ ହେଡ୍ସ ପୁଲର, ବ୍ଲାକ୍ ହେଡ୍ ପୁଲର ଆପଣ ଯାହା କହିପାରନ୍ତି, ସେଟା ନେଇକି ମୁଁ ଏବେ ଯାହା ବି ମୋର ହ୍ୱାଇଟ୍ ହେଡ୍ସ କି ଯାହା ବି ଅଛି, ତାକୁ ମୁଁ ଟିକେ କ୍ଲିନ୍ କରିଦେବି। ତ ଯେହେତୁ ବହୁତ ଦିନ ହେଲା ମୁଁ ଟିକେ କରିନଥିଲି କ୍ଲିନ୍ ଅପ୍, ତ ଟିକେ ବହୁତ ସାରା ବାହାରିଲା ମୋର ହ୍ୱାଇଟ୍ ହେଡ୍ସ ବଗେରା। ଦେଖାଯାଉଛି କି ନାହିଁ ଜାଣିନି, ବହୁତ ସାରା ବାହାରିଲା। ତ ଏଇଟା ବି ହେଇଗଲା। ଦେନ୍ ଯିବା ଆମେ ନେକ୍ସଟ ପ୍ରୋସେସ୍। ଯେହେତୁ ଫେସ୍ଟା ପୁରା କ'ଣ ମାନେ ୱିକଲି ଥରେ ମୁଁ ଡିଟ୍ୟାନ୍ ମୋତେ ପସନ୍ଦ, ମାନେ ଫେଷ୍ଟିଭାଲ୍ ବଗେରା ଅଛି, ସେଥିପାଇଁ ଭଲସେ ଫେସ୍କୁ ଡିଟ୍ୟାନ୍ କରିବା ପାଇଁ ମୁଁ ଏଠି ମାମା ଆର୍ଥର ଉପଟାନ୍ ଫେସ୍ ମାସ୍କ ନେଇଛି, ଯେଉଁଟାକି ଡିଟ୍ୟାନ୍ କରିବ ବୋଲି ଏଥିରେ ଲେଖା ଅଛି। ଆଣ୍ଡ ଏଥିରେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ବହୁତ ଭଲ ଭଲ ଇନଗ୍ରେଡ଼ିଏଣ୍ଟସ୍, ଲାଇକ୍ ଆକ୍ୱା କେଓଲିନ୍ କ୍ଲେ ଅଛି, ଯେଉଁଟାକି ଆମ ଫେସ୍କୁ ମାନେ ବହୁତ ସଫ୍ଟ କରିଦେଉଛି ଆଉ ଇନଷ୍ଟାଣ୍ଟ ବ୍ରାଇଟନିଂ ଇଫେକ୍ଟ ଦେଉଛି ଗୋଟେ। ମୋତେ ଏଇଟା ବହୁତ ଭଲ ଲାଗୁଛି। With turmeric, saffron and apricot oil ଅଛି। ଯେହେତୁ ମୋର ଏଇଟା ଅଏଲି ସ୍କିନ୍ ପାଇଁ ବି ବେଷ୍ଟ, ନର୍ମାଲ କମ୍ବିନେସନ୍ ପାଇଁ ବି ଏଇଟା ବହୁତ ଭଲ ଲାଗୁଛି। ଡ୍ରାଏ ସ୍କିନ୍ କଥା ମୁଁ କହିପାରିବିନି, କିନ୍ତୁ କେଓଲିନ୍ କ୍ଲେ ଅଛି, ଡ୍ରାଏ ସ୍କିନ୍ ପାଇଁ ଏଇଟା ମୁଁ recommend. Normal skin, oily skin, combination skin ଆପଣ ୟୁଜ୍ କରିପାରିବେ। ଲେଖା ହେଇଛି ଫର୍ ସ୍କିନ୍ ବ୍ରାଇଟନିଂ ଆଉ ଏଇଟା ଆଉ ଗୋଟେ ମାନେ ଭଲ ବ୍ରାଇଟନିଂ ଇଫେକ୍ଟ ବି ଦେଉଛି। ଯଦି ଆପଣ ଭଲ ଗୋଟେ ଉପଟନ୍ ଫେସ୍ ମାସ୍କ ଚାହୁଁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଟ୍ରାଏ କରିପାରିବେ। ଆଉ ଏଇଟା ବିଲକୁଲ କିଛି ସାଇଡ଼୍ ଇଫେକ୍ଟ ବି ଦେଉନି ଲଗେଇଲା ପରେ, ଯେଉଁ ପୋଡ଼ିବା ମାନେ କିଛି। ମୋତେ ବହୁତ ଭଲ ଲାଗିଲା ଏଇଟା। ତ ମାନେ ଏଇଟା କିଛି ପ୍ରମୋସନ୍ ନାହିଁ ନା, ମୁଁ ନିଜ ଓରିଜିନାଲ୍ ପଇସାରେ କିଣିଛି ସେଇଟା, ମାନେ କିଣିନି, ମୋତେ ଗିଫ୍ଟ ମିଳିଥିଲା, ସରି। ମାନେ ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମୁଁ ଲଗେଇକି ଆପଣଙ୍କୁ ଏହାର କନସିଷ୍ଟେନ୍ସି ଯଦି ମୁଁ କହିବି, ପୁରା ପୁରା କ୍ରିମି ଲାଇକ୍ କନସିଷ୍ଟେନ୍ସି, ପୁରା କ୍ରିମ୍ ଭଳିଆ। ଆଣ୍ଡ ନର୍ମାଲ ଯେମିତି ମୁଲତାନୀ ମିଟ୍ଟି ଦେଖାଯାଏ, ଆପଣ ଦେଖିଥିବେ, ସ୍ମେଲ୍ ବି ସେଇ ବେସନ ଉପଟନ୍ ଲେଖା ହେଇଛି, ପୁରା ଉପଟନ୍ ଭଳିଆ ସ୍ମେଲ୍। ମୁଁ ଭାବୁଥିଲି ମାମା ଆର୍ଥ ପ୍ରଡ଼କ୍ଟ ଏତେ ଭଲ ହେଇନଥିବ, ବଟ୍ ଭଲ ଲାଗିଲା। ମୁଁ ଯେମିତି ଭାବୁ ଯେତେ ଖରାପ ଭାବୁଥିଲି, ସେତେ ଖରାପ ନୁହଁ, ଭଲ ଲାଗିଲା ମୋତେ। ମାନେ ପ୍ରଡ଼କ୍ଟ ଏବେ ମାମା ଆର୍ଥ ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି, ଆପଣମାନେ ଚାହିଁଲେ ହିଁ କିଣିପାରିବେ। ଭଲ ଲାଗିଲା ମୋତେ। ହଁ, ମୁଁ ବି ଲଗେଇକି ଆପଣଙ୍କୁ। ତ ଏଇଟାକୁ ନେଇକି ଅପର ଡିରେକ୍ସନ୍ ଆପଣ ଆପ୍ଲାଏ କରିବେ। ମାସ୍କ ଭଳିଆ ଅପର ଡିରେକ୍ସନ୍ ଆପଣ ଆପ୍ଲାଏ କରିବେ। ତ ଏଇଟା ଏଠି ଲଗେଇଦେଲି ମୁଁ। ତ ୟାକୁ ଲଗେଇଲା ପରେ ଆପଣ 15ରୁ 20 ମିନିଟ୍ସ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହେଇଗଲା ପରେ ଆପଣ ତାକୁ, ଲେଖା ହେଇଛି କି ଲ୍ୟୁକ୍ ୱାର୍ମ ୱାଟରରେ ଆପଣ ଫେସ୍କୁ ୱାଶ୍ କରିବେ। ଆପଣ ମୁଁ ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିଦିଏ। ଆପଣ ଲ୍ୟୁକ୍ ୱାର୍ମ ୱାଟର ଲେଖା ହେଇଛି। ଯଦି ଆପଣଙ୍କୁ ୱାର୍ମ ୱାଟର ମାନେ ଲ୍ୟୁକ୍ ୱାର୍ମ ୱାଟର ମାନେ ହାଲକା ଗୁନଗୁନା ଉଷୁମ ପାଣି ଯଦି ଆପଣ ସୁଟ୍ କରୁଛି, ତାହେଲେ ସେଥିରେ ମୁହଁ ଧୋଇଦେବେ। ମୋତେ ଉଷୁମ ପାଣି ଟିକେ ଭଲ ଲାଗେ ନା, ମୁଁ ନର୍ମାଲ୍ ପାଣି ଧୋଇଦିଏ ଫେସ୍। ତ 15 ମିନିଟ୍ ପରେ କଥା ହେବା।
15 minutes later.
ତ ଏବେ ଏଇଟା ପୁରା ଡ୍ରାଏ ହେଇଯାଇଛି। ଆକୁ ଯାଇକି ମୁଁ ପୁରା କ'ଣ ଧୋଇକି ଆସିଯାଉଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ରିଲାକ୍ସ ଲାଗିଲା ପୁରା। ମାନେ ଷ୍ଟ୍ରେସ୍, ପୁରା ୱିକ୍ର ଷ୍ଟ୍ରେସ୍ ଆପଣ ପଳେଇବ, ରିଲାକ୍ସ, ବହୁତ ରିଲାକ୍ସ ଲାଗିବ। ତ ମୁଁ ଯାଇକି ଏଇଟା ଫେସ୍କୁ ୱାଶ୍ କରିକି ଆସିଯାଉଛି। ତ ଫେସ୍କୁ ଭଲସେ ୱାଶ୍ କରିକି ଆସିଗଲେ ଆପଣ ସିରମ୍ ଆଉ ବହୁତ ହି ମଇଶ୍ଚରାଇଜ୍ ଲାଗୁଛି ଫେସ୍ଟା। ମାନେ ଯେମିତି ନାହିଁ କି ଆପଣ ଫେସ୍ ମାସ୍କ ଲଗେଇବା ଫେସ୍ ପୁରା ଟାଣି ହେଇଯିବ, ସେମିତି ଲାଗୁନି। ବହୁତ ମଇଶ୍ଚରାଇଜ୍ ଲାଗୁଛି ଆଉ ଭଲ ଲାଗୁଛି। ଡ୍ରାଏ ସ୍କିନ୍ ପିପୁଲ୍ ବି ଟ୍ରାଏ କରିପାରିବେ, ମୋତେ ତ ଭଲ ଲାଗିଲା। ତ ମୁଁ କହୁଛି ଆପଣଙ୍କୁ, ନେକ୍ସଟ ହେଉଛି ମୁଁ ଆପ୍ଲାଏ କରିବି ସିରମ୍ ଫେସ୍ରେ, because ଯାହା ବି ମୋର ସ୍କିନ୍ କନସର୍ନ, ତ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଅଲଗା କିଛି ସିରମ୍ ୟୁଜ୍ କରୁଛି। ତ ଆପଣମାନେ ବହୁତ ମୋତେ ପଚାରନ୍ତି କି କେଉଁ ସିରମ୍ ୟୁଜ୍ କରିବା ଦରକାର। ତ ସେଥିପାଇଁ ମୁଁ ଡିଟେଲ୍ ଭିଡ଼ିଓ ନେଇ ଆସିବି different different serum, different different skin issues ପାଇଁ। ଯଦି ଦରକାର ମୋତେ କମେଣ୍ଟ ଆପଣ ମାନେ କୁହନ୍ତୁ। ମୁଁ ତ ଭାବିଛି ଆଣିବି ବୋଲି, ଫିର୍ ବି ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ଦରକାର କି ନାହିଁ ସେ ଭିଡ଼ିଓ। ତ ଫେସ୍କୁ ଭଲସେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଲା ପରେ, ମାନେ ଡ୍ୟାମ୍ପ କ୍ଲଥ୍ରେ ଖାଲି ଡ୍ୟାବ୍ କରିବେ, ମାନେ ଏମିତି କରୁଛି, ଶୁଖିଲା ଟାୱେଲରେ, ମାନେ ମାଇକ୍ରୋଫାଇବର ଟାୱେଲରେ ଖାଲି ଏମିତି ଏମିତି କରୁଛି। ଦେନ୍ ମୁଁ ଟୋନର୍ ଆପ୍ଲାଏ କରିବି ଫେସ୍ରେ। ତ ଏଠି ମୁଁ ୟୁଜ୍ କରୁଛି ପ୍ଲମ୍ର rice water niacinamide ଟୋନର। ଆପଣ ଆପଣଙ୍କ ପସନ୍ଦର ଟୋନର ୟୁଜ୍ କରିପାରିବେ। ଆପଣମାନେ ପଚାରୁଥିଲେ ବହୁତ ସାରା କି ଓପନ୍ ପୋର୍ସ ପାଇଁ ମୁଁ ଭାବୁଛି ଭିଡ଼ିଓ ଓପନ୍ ପୋର୍ସ ପାଇଁ ବି ଆଣିବି। ତ ଫିଲହାଲ ତ ଏବେ ଏଇଟା ମୁଁ ୟୁଜ୍ କରୁଛି ଫେସ୍ରେ। ଆବଜର୍ବ ହେବାକୁ ଛାଡ଼ିଦେବା କିଛି ଟାଇମ୍। ଟୋନରଟା ଫେସ୍ରେ ଭଲସେ ଆବଜର୍ବ ହେଇଗଲେ ଏବେ ମୁଁ ସିରମ୍ ଲଗେଇବି। ତ ମୁଁ ଦୁଇଟା ସିରମ୍ ୟୁଜ୍ କରିବି ଆଜି। ଗୋଟେ ହେଉଛି ମିନିମାଲିଷ୍ଟର ସାଲିସିଲିକ୍ ଏସିଡ୍ ସିରମ୍, ଆଉ ଗୋଟେ ହେଉଛି ପ୍ଲମ୍ର ବି ନାଇସିନାମାଇଡ୍ ମୁଁ ୟୁଜ୍ କରେ, ବଟ୍ ମୋତେ ଏବେ ଡଟ୍ ଆଣ୍ଡ କିଟା ଭଲ ଲାଗୁଛି, ଟିକେ ବେଟର୍ ଲାଗୁଛି। ଡଟ୍ ଆଣ୍ଡ କିର ନାଇସିନାମାଇଡ୍ ସିରମ୍ ୟୁଜ୍ କରିବି। ତ ଫାର୍ଷ୍ଟ ମୁଁ ନାଇସିନାମାଇଡ୍ ସିରମ୍ ୟୁଜ୍ କରୁଛି, ଦେନ୍ ସାଲିସିଲିକ୍ ଏସିଡ୍ ୟୁଜ୍ କରିବି। ଡଟ୍ ଆଣ୍ଡ କିର ମୁଁ ଜଷ୍ଟ ଟ୍ରାଏଲ୍ ପାଇଁ ଆଣିଥିଲି ସ୍ମିଟେନ୍ରୁ। ମୋତେ ବହୁତ ହି ଭଲ ଲାଗିଲା ଏହାର ମାନେ କନସିଷ୍ଟେନ୍ସି ଆଣ୍ଡ ଏହାର ମାନେ ଫର୍ମୁଲେସନ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରୁଛି। ବହୁତ ହି ଛୋଟ, ମାନେ କ୍ୟୁଟ୍ ଦେଖାଯାଉଛି। ମୋତେ ଗୋଟେ ଟ୍ରାଏଲ୍, ମାନେ ଗୋଟେ ଥର ଆଣିଥିଲି, ଟ୍ରାଏଲ୍ କରିକି ଏଇଟା ମୁଁ ସାରି ଦେଇଥିଲି। ଏଇଟା ଆଉ ଗୋଟେ ଅର୍ଡ଼ର କରିଦେଇଥିଲି ଟ୍ରାଏଲ୍ କରିବା ପାଇଁ, ମାନେ ଭଲ ଲାଗିଲା। ତ ବଡ଼ ସାଇଜ୍ ଯିବା ପୂର୍ବରୁ ଟିକେ ଛୋଟ ଟିକେ ଟିକେ ଇନଭେଷ୍ଟ କରୁଛି ଅଧିକା ଅଧିକା। ତ ନେଇକି ମୁଁ ବାସ୍ ଟ୍ୟାପ୍ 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 କରିବି। ଦେନ୍ ଏଇଟା ଟିକେ ଆବଜର୍ଭ ହେଇଗଲା ପରେ ମୁଁ ଲଗେଇବି ସାଲିସିଲିକ୍ ଏସିଡ୍ ସିରମ୍। ବାସ୍ ଯୋଉ ଯୋଉ ଜାଗାରେ ମୋ ଦରକାର ସେଇ ଜାଗାରେ ଲଗେଇବି, ଅନନେସେସରି ଲଗେଇବିନି। ଭଲସେ ଆବଜର୍ଭ ହେଇଗଲା ଫେସ୍ରେ। ଏବେ ମୁଁ ନେଇଛି ମିନିମାଲିଷ୍ଟର ସାଲିସିଲିକ୍ ଏସିଡ୍ ସିରମ୍, ଯେଉଁଥିରେ କି ଏଇଟା ଲେଖା ଅଛି ଏଥିରେ reduce oil, acne, black heads ବଗେରା। ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଅଛି, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ କିଛି ପ୍ରୋବ୍ଲେମ୍, ତ ଏଇଟା ବେଷ୍ଟ ତା ପାଇଁ। ବେଶୀ ଦରକାର ଲଗେଇବା ଆପଣଙ୍କ ଯେଉଁ ମାନେ ମୋର ନା, ମାନେ ମୋର ଏ ଟି ଜୋନ୍ ଏରିଆରେ ହିଁ ହେଉଛି, ତ ମୁଁ ସେଇ ଟି ଜୋନ୍ ଏରିଆରେ ହିଁ ଲଗେଇବି। ତ ନେଇକି ମୁଁ ଜଷ୍ଟ ଅଳ୍ପ ଆମାଉଣ୍ଟର ଫାଷ୍ଟ ପାମ୍ରେ ଅଳ୍ପ ଆମାଉଣ୍ଟ ନେଇକି ଟି ଜୋନ୍ରେ ଆପ୍ଲାଏ କରିବି। ଡବଲ୍ କରିବି। ଫେସ୍ରେ ଆବଜର୍ଭ ହେଇଗଲା। ଲାଇକ୍ ଆପଣମାନେ ୱିକଲି ଥରେ ଏମିତି କ'ଣ ଏକ୍ସଫୋଲିଏଟ୍ କରନ୍ତୁ ଫେସ୍କୁ। ସାଲିସିଲିକ୍ ଏସିଡ୍ ଗୋଟେ ବହୁତ ଭଲ ଏକ୍ସଫୋଲିଏଟ୍ କରିବ ଫେସ୍କୁ ଆପଣଙ୍କର। ତ ନେକ୍ସଟ ମୁଁ ଯାହା ବି ଲଗେଇଛି ଆକୁ ଗୋଟେ ମଇଶ୍ଚରାଇଜରରେ ସିଲ୍ କରିଦେବି। ସେଥିପାଇଁ ଆପଣ ଜାଣିଛନ୍ତି ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ପ୍ଲମ୍ର ରାଇସ୍ ୱାଟର ନାଇସିନାମାଇଡ୍ ମଇଶ୍ଚରାଇଜର। ସେଟା ଆପଣ ମୋତେ ପଚାରୁଥିଲେ ନା ପୋର୍ ଟାଇଟନିଂ ପାଇଁ, ସେଟା ପୋର୍ ଟାଇଟନିଂ ପାଇଁ ଗୋଟେ ବହୁତ ହି ବଢ଼ିଆ ଅପସନ୍। ଆପଣଙ୍କୁ ଯଦି ଓପନ୍ ପୋର୍ ପ୍ରୋବ୍ଲେମ୍ ରହୁଛି, ଦେନ୍ ସେଇଟାକୁ ଆପଣ ଚୁଜ୍ କରିକି ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ବହୁତ ଭଲ ପାଇବେ। ସାଲିସିଲିକ୍ ଏସିଡ୍ ବି ବହୁତ ବଢ଼ିଆ, ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ୍ସକୁ ପୁରା କ୍ଲିନ୍ କରିବ ଫେସ୍କୁ। ନେକ୍ସଟ ମୁଁ ଲଗାଉଛି ମଇଶ୍ଚରାଇଜର। ତ ଏଠି ମୁଁ ନେଉଛି ପ୍ଲମ୍ର ରାଇସ୍ ୱାଟର ନାଇସିନାମାଇଡ୍ ମଇଶ୍ଚରାଇଜର। ଆପଣ ଦେଖିଥିବେ, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ 10 ଥର ଆଉ କେତେ କହିବି ଆ ବିଷୟରେ ତାରିଫ, ୟାର ତାରିଫ କଲେ ସରିବନି ମୋ ପାଇଁ। ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ଆକୁ ନେଇକି ମୁଁ ଫେସ୍ରେ ସର୍କୁଲାର ମୋସନରେ ଲଗେଇବି, ଟିକେ ହାଲକା ହାତରେ ମସାଜ ବି କରିବି। ଆପଣ ଦେଖନ୍ତୁ, ଏଇ ଡିରେକ୍ସନ୍ ହିଁ ମସାଜ କରିବି ଫେସ୍ର। ଯାହାଦ୍ୱାରା କି ଆପଣ ଫେସ୍ର ବ୍ଲଡ୍ ସର୍କୁଲେସନଟା ଇନକ୍ରିଜ୍ ହେବ। ଏଇଟା ଡନ୍ ହେଇଗଲା। ତ ନେକ୍ସଟ ସବୁ ଡନ୍ ହେଇଗଲା, ପୁରା ମସ୍ତ ଲାଗୁଛି ମୋତେ, ରିଲାକ୍ସ ଫିଲ୍ ହେଉଛି। ଲାଷ୍ଟରେ ମୁଁ ଲିପ୍ ବାମ୍ ଲଗେଇ ଦେଉଛି ଆଣ୍ଡ ମୋ ସ୍କିନ୍ କେୟାର ଡନ୍ ହେଇଗଲା। ତ ଲାକ୍ମିର lip balm all time favourite. ଆପଣମାନେ ଫେସ୍ର ଗ୍ଲୋ ଦେଖିପାରୁଥିବେ, ଭଲ ଦେଖାଯାଉଛି। ଟ୍ୟାନ୍ ମାନେ ଟ୍ୟାନ୍ ଟିକେ ଟିକେ ମୋର ରିମୁଭ୍ ହେଇଛି, ମାନେ ଗୋଟେ ତ ଟ୍ୟାନ୍ ପଳେଇବନି, ବଟ୍ ଟିକେ ଫେସ୍ଟା ଭଲ ଲାଗୁଛି ମୋତେ। ଆପଣମାନେ ଦେଖିପାରୁଥିବେ ପୁରା ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଲାଇକ୍ ଆଗରୁ କେମିତି ଦେଖାଯାଉଥିଲା, ମାନେ ଟ୍ୟାନ୍ ଲାଗୁଥିଲା, ମାନେ ବହୁତ ଡଲ୍ ଡଲ୍ ଫିଲ୍ ହେଉଥିଲା, ମୋତେ ଏବେ ବହୁତ ଭଲ ଲାଗୁଛି ଆଉ ପୁରା ରିଲାକ୍ସ ଫିଲ୍ ହେଉଛି। ତ ୱିକଲି ଆପଣ ଏମିତି ଗୋଟେ ନିଜକୁ ମାନେ କ'ଣ ସେଲ୍ଫ ପ୍ୟାମ୍ପରିଂ ରିଲାକ୍ସିଂ ସେସନ୍ ଦେବା କଥା। ତ ଆଉ ଗୋଟେ ସିଟ୍ ମାସ୍କ ବି ମୁଁ ଚାହିଁଥିଲେ ୟୁଜ୍ କରିପାରିଥାନ୍ତି, ବଟ୍ ଭିଡ଼ିଓ ଲେନ୍ଦି ହେବ କି କମ୍, ମାନେ ସେଇଟା ଆପଣ ସିଟ୍ ମାସ୍କ ୟୁଜ୍ କରିପାରିବେ, ବଟ୍ ମୁଁ ସିରମ୍ ଯେହେତୁ ଲଗେଇଲି ତ ମୁଁ ସିଟ୍ ମାସ୍କ ୟୁଜ୍ କଲିନି। ଆପଣ ଯଦି ଚାହାନ୍ତି ସିରମ୍ ଲଗେଇଦେବେ, ସିଟ୍ ମାସ୍କ ଲଗେଇଦେବେ, ତ ପ୍ରୋସେସ୍ ସରିଗଲା। ତ ଏମିତି ନୂଆ ନୂଆ କଣ୍ଟେଣ୍ଟ ପାଇଁ ମୋତେ ଫଲୋ କରନ୍ତୁ। ସ୍କିନ୍ କେୟାର ରିଲେଟେଡ୍ ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ବୋଲି ଭାବିଛି। ଲାଇକ୍ କିଛି ଯେଉଁ ଆମର trending skin care brand, Korean skin care ବ୍ରାଣ୍ଡର କିଛି ଜିନିଷ ମୁଁ ଭାବିଛି ଟ୍ରାଏ କରିଛି ଆଣ୍ଡ ସେଟା ରିଭ୍ୟୁ ଆପଣଙ୍କୁ ସେୟାର କରିବି ବୋଲି ଭାବିଛି। ତ ଫେଷ୍ଟିଭାଲ୍ ଯେହେତୁ ଆଗକୁ ଆସୁଛି, ଆମ ଦୁର୍ଗା ପୂଜା ଆସୁଛି ଆଗକୁ, ତ ଏଇଟା ତା ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନିଜର ମାନେ କ'ଣ ବିଜି ସେଡ୍ୟୁଲ୍ ଭିତରୁ ବାହାରିକି ନିଜକୁ ଏମିତି ଗୋଟେ ପ୍ୟାମ୍ପର ମାନେ କରିବା ବାଲା ରୁଟିନ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଭାବୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଥିଲା ଆଜିର video. Thanks for watching. Love you all.